ନମସ୍କାର, ମୁଁ ଗୋବିନ୍ଦ। ପ୍ରତିବିମ୍ବର ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର କେହି କେବେ ତାଙ୍କର ରୂପକୁ ଦେଖି ନାହାନ୍ତି। ଈଶ୍ୱରଙ୍କର ଅବସ୍ଥିତିକୁ ଆମେ କେବଳ ଅନୁଭବ କରିଅଛୁ। ବେଳେବେଳେ ଈଶ୍ୱରଙ୍କ ଉପରେ ଆମର ସନ୍ଦେହ ହୁଏ। ଆମେ ଯେତେବେଳେ ବିପଦରେ ପଡ଼ୁ, ଅସୁବିଧାରେ ପଡ଼ୁ, ଜୀବନ ଯୁଦ୍ଧରେ ହାରିଯିବାର କଷ୍ଟ ଅନୁଭବ କରୁ, ସେତେବେଳେ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ତୁଟିଯାଏ। ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ ଈଶ୍ୱରଙ୍କୁ ନେଇ। ଏମିତି କିଛିଟା ପ୍ରଶ୍ନ ଜଣେ ରାଜାଙ୍କର ମନ ଭିତରେ ଉଙ୍କି ମାରିଥିଲା ଈଶ୍ୱରଙ୍କୁ ନେଇ। ତାଙ୍କ ମନ ଭିତରେ ତିନୋଟି ପ୍ରଶ୍ନ ଉଙ୍କି ମାରିଥିଲା। ପ୍ରଥମ ପ୍ରଶ୍ନଟି ଥିଲା, ଈଶ୍ୱର କେଉଁଠାରେ ଥାଆନ୍ତି? ଦ୍ୱିତୀୟ ପ୍ରଶ୍ନ, ଈଶ୍ୱର କେଉଁ ଦିଗକୁ ଚାହିଁଥାନ୍ତି? ତୃତୀୟ ପ୍ରଶ୍ନ, ଈଶ୍ୱର କ'ଣ କରନ୍ତି? ରାଜା ଯେତେ ଚେଷ୍ଟା କଲେ ମଧ୍ୟ ଏହି ତିନିଟି ପ୍ରଶ୍ନର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ। ସମସ୍ତଙ୍କୁ ପଚାରି ସବୁଆଡ଼ୁ ନିରାଶ ହେଲା ପରେ ରାଜା ଘୋଷଣା କଲେ, ଯିଏ ଏହି ତିନୋଟି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିବେ, ସେ ତାକୁ ପୁରସ୍କୃତ କରିବେ। ରାଜାଙ୍କର ଏହି ଘୋଷଣା ପରେ ଦିନେ ଜଣେ ସାଧୁ ଆସି ପହଞ୍ଚିଲେ ଏବଂ ରାଜାଙ୍କ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଲେ। ତାପରେ ରାଜା ତାଙ୍କୁ ପଚାରିଲେ ତାଙ୍କର ପ୍ରଥମ ପ୍ରଶ୍ନ, ଈଶ୍ୱର କେଉଁଠାରେ ରହନ୍ତି? ରାଜାଙ୍କ ପ୍ରଶ୍ନ ଶୁଣିବା ପରେ ସାଧୁ କିଛି ସମୟ ନୀରବ ରହି କହିଲେ, କ୍ଷୀର ମଧ୍ୟରେ ଲହୁଣୀ ଯେମିତି ଥାଏ, ଆମମାନଙ୍କ ମଧ୍ୟରେ ଈଶ୍ୱର ସେମିତି ଥାଆନ୍ତି। ଅର୍ଥାତ୍ ସେ ସର୍ବବ୍ୟାପୀ। ଯେପରି ମନ୍ଥନ ଦ୍ୱାରା କ୍ଷୀର ମଧ୍ୟରୁ ଲହୁଣୀକୁ ବାହାର କରାଯାଇପାରେ, ଠିକ୍ ସେହିପରି ମନ୍ଥନ ଦ୍ୱାରା ହିଁ ଆମେ ଆମମାନଙ୍କ ଭିତରେ ଈଶ୍ୱରଙ୍କୁ ପାଇପାରିବା। ତାପରେ ରାଜା ସାଧୁଙ୍କୁ ପଚାରିଲେ ତାଙ୍କର ଦ୍ୱିତୀୟ ପ୍ରଶ୍ନ, ଈଶ୍ୱର କେଉଁ ଦିଗକୁ ଅନାଇଥାନ୍ତି? ରାଜାଙ୍କଠାରୁ ଦ୍ୱିତୀୟ ପ୍ରଶ୍ନଟି ଶୁଣିବା ପରେ ସାଧୁ ମଗାଇଲେ ଗୋଟେ ଦୀପ। ଦୀପ ପ୍ରଜ୍ୱଳନ କରି ସାଧୁ ଅଗ୍ନିଶିଖା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ପଚାରିଲେ, ଆଚ୍ଛା ମହାରାଜ, କହିପାରିବେ ଏଇ ଦୀପର ଆଲୋକ କେଉଁ ଦିଗ ଆଡ଼କୁ ଯାଉଛି? ସାଧୁଙ୍କ ପ୍ରଶ୍ନ ଶୁଣିବା ପରେ ରାଜା କହିଲେ, ଦୀପର ଆଲୋକ ତ ଚତୁର୍ଦିଗକୁ ସମାନ ଭାବରେ ବିଚ୍ଛୁରିତ ହେଉଛି। ରାଜାଙ୍କ ଉତ୍ତର ଶୁଣିବା ପରେ ସାଧୁ କହିଲେ, ଠିକ୍ ଏଇ ଦୀପର ଆଲୋକ ପରି ଈଶ୍ୱର ଚତୁର୍ଦିଗକୁ ସମାନ ଭାବରେ ଅନାଇଥାନ୍ତି। ତାଙ୍କ ଦୃଷ୍ଟି ନିବଦ୍ଧ ଥାଏ ସମସ୍ତଙ୍କ ଉପରେ ସମାନ ଭାବରେ। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ସନ୍ତୋଷ ହୋଇ ରାଜା ପଚାରିଲେ ତାଙ୍କୁ ତୃତୀୟ ପ୍ରଶ୍ନ, ଈଶ୍ୱର କ'ଣ କରନ୍ତି? ତୃତୀୟ ପ୍ରଶ୍ନଟି ଶୁଣିବା ପରେ ସାଧୁ ରାଜାଙ୍କୁ ଅନୁରୋଧ କରି କହିଲେ, ମହାରାଜ, ଏବେ ଆପଣ ରାଜସିଂହାସନରୁ ଓହ୍ଲାଇ ଆସି ତଳେ ମୋ ପାଖରେ ବସନ୍ତୁ। ରାଜା ସାଧୁଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ। ତହୁଁ ସାଧୁ ରାଜାଙ୍କୁ କହିଲେ, ମହାରାଜ, ଏଇ ତଳେ ବସି ଟିକେ ରାଜସିଂହାସନ ଆଡ଼କୁ ଅନାନ୍ତୁ ଏବଂ କୁହନ୍ତୁ, ଏବେ କିପରି ଅନୁଭବ କରୁଛନ୍ତି? ସବୁବେଳେ ରାଜସିଂହାସନ ଉପରୁ ତଳକୁ ଦେଖୁଥିବା ରାଜା ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ତଳୁ ଦେଖୁଥିଲେ ରାଜସିଂହାସନକୁ। ରାଜାଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସୁଥିଲା। ସେ ସେଇ କଥା କହିଲେ ସାଧୁଙ୍କୁ। ସେ କହିଲେ, ଦୀର୍ଘ 30 ବର୍ଷ ଧରି ଏ ରାଜସଭାକୁ ପ୍ରତିଦିନ ଆସୁଥିବା ସତ୍ତ୍ୱେ ମୁଁ ଏଭଳି ଭାବେ କେବେ ବି ରାଜସିଂହାସନକୁ ଦେଖିନଥିଲି। ତହୁଁ ସାଧୁ କହିଲେ, ଈଶ୍ୱର ଏହା ହିଁ କରନ୍ତି। ତାଙ୍କର ଶରଣାପନ୍ନ ହେଉଥିବା ବ୍ୟକ୍ତିର ଦୃଷ୍ଟିଭଙ୍ଗୀକୁ ସେ ବଦଳାଇ ଦିଅନ୍ତି। ସାଧୁଙ୍କ ଉତ୍ତର ତିନିଟି ଶୁଣିବା ପରେ ରାଜା ତାଙ୍କ ପାଦ ତଳେ ଲୋଟିପଡ଼ି ତାଙ୍କୁ ଆଶିଷ ଭିକ୍ଷା କଲେ। ବାସ୍ତବରେ ବନ୍ଧୁ, ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଅବସ୍ଥିତିକୁ ଆମେ କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। ହୃଦୟ ଭିତରେ ତାଙ୍କ ପ୍ରତି ନିଷ୍ଠା, ହୃଦୟ ଭିତରେ ତାଙ୍କ ପ୍ରତି ଭକ୍ତି ଯଦି ଆମ ଭିତରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଆମ ଉପରେ ଅଛନ୍ତି। ଆମକୁ ଆଗକୁ ନେବା ପାଇଁ, ଆମର ପଥକୁ ପରିଷ୍କୃତ କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ଅଛନ୍ତି। ଧନ୍ୟବାଦ।